ଖାଲି ଏବେ ମେଡ଼ିକାଲ ନାହିଁ, ୟା ପୂର୍ବରୁ ଆପଣ ଦେଖିଥିବେ ଶିକ୍ଷାର କୋଳିଆ ପ୍ରାଇଭେଟାଇଜେସନ୍ କରିଥିଲେ। ଘରୋଇ ସରକାରୀ ଶିକ୍ଷା ବିଶ୍ୱବିଦ୍ୟାଳୟମାନଙ୍କୁ, ବିଦ୍ୟାଳୟମାନଙ୍କୁ ବନ୍ଦ କରିକି ଏମାନେ ଅଧିକ ପ୍ରାଇଭେଟକୁ ଫୋକସ୍ କରିଥିଲେ, ଯେଉଁଥିପାଇଁ ପ୍ରାଇଭେଟ ମାଲିକଙ୍କୁ ଚାନ୍ଦା ଦେବା ପାଇଁ ସୁବିଧା ହେଉଥିଲା। ଏବଂ ଆଜି ଟୋଟାଲ ଶିକ୍ଷାର ବ୍ୟବସ୍ଥା ଭୁଷୁଡ଼ି ପଡ଼ିଛି ପ୍ରାଇଭେଟାଇଜେସନ୍ ପାଇଁ। ଆଜି ଶିକ୍ଷାକୁ ଛାଡ଼ି ପୁଣି ସ୍ୱାସ୍ଥ୍ୟ ପାଖକୁ ଆସିଲେଣି ସ୍ୱାସ୍ଥ୍ୟର ପ୍ରାଇଭେଟାଇଜେସନ୍ କରିବା ପାଇଁ। ଯଦି ଆପଣ ନିଜେ ଚିନ୍ତା କରନ୍ତୁ, ଗୋଟେ ସଂସ୍ଥାକୁ ଯଦି ପୁରା କାମ ଆପଣ ଦେଇଦେବେ, ସେ ସଫା ସଫେଇ କାର୍ଯ୍ୟ ହେଉ କି ସାଇକେଲ ଷ୍ଟାଣ୍ଡ କାର୍ଯ୍ୟ ହେଉ କି ଇନଷ୍ଟ୍ରୁମେଣ୍ଟ କାର୍ଯ୍ୟ ହେଉ କି ବର୍ଜ୍ୟବସ୍ତୁ ସଫା କରିବା କାର୍ଯ୍ୟ ହେଉ କି ଯେକୌଣସି କାର୍ଯ୍ୟ ହେଉ, ଯଦି ଗୋଟେ ସଂସ୍ଥା ନେଇକି କରିପାରିବ, ଯଦି ଭୁଲକୁ ଦାୟିତ୍ୱ ଭୁଲ କାହାକୁ ଦେବା? ଯଦି ଭୁଲ କଲା କି ଯେଉଁ ଅଘଟଣ ଘଟିଲା, ତ ସରକାରକୁ ଦାୟୀ କରିବା ନା ସେ ସଂସ୍ଥାଙ୍କୁ ଦାୟୀ କରାଯାଇପାରିବ? ଦ୍ୱିତୀୟ କଥା ହେଉଛି, ଆଗରୁ ଯେଉଁ ଠିକା ସଂସ୍ଥାମାନେ କାମ କରୁଥିଲେ, ସେମାନଙ୍କର ପେଟମଡ଼ା ଉପରେ ଗୋଟେ ଲାତ ମାରିବା ସଦୃଶ ହେବ ଏ ଘଟଣାକୁ। କାହିଁକିନା ଯଦି ଗୋଟେ ଲୋକ ସବୁ ଜିନିଷ ସଂସ୍ଥା କାମ ନେଇ କରିବ, ସେ ଏକ ମନମାନିଆ କାମ କରିପାରିବେ, ଆଉ ଯେଉଁଠି ପିସି କାରବାର ଅଧିକ ବଢ଼ିପାରିବ ଏବଂ ଲାଞ୍ଚ କାରବାର ଅଧିକ ବଢ଼ିବ, ଏଥିରୁ ଲୋକମାନେ ହଇରାଣ ହରକତ ହେବେ। ସେଥିପାଇଁ ଆଜି ପ୍ରତିବାଦ ଆମେ କରିଥିଲୁ, ଦାବି କରିଛୁ। ନିଶ୍ଚୟ ADM ଆମକୁ ପ୍ରତିଶ୍ରୁତି ଦେଇଛନ୍ତି, ୟା ଉପରେ ନିଶ୍ଚିତ କାର୍ଯ୍ୟକ୍ଷମ କରାଯିବ, ନଚେତ ଆନ୍ଦୋଳନ ଆଗକୁ ଆମେ ନେବୁ। ଆଉ
ଦେଖନ୍ତୁ, ବହୁତ ଗୁଡ଼ିଏ ସମସ୍ୟା ଆପଣ ଦେଖିବେ, ବହୁତ ଦିନ ହେଲାଣି ବିଭିନ୍ନ ସମୟରେ ସ୍ୱାସ୍ଥ୍ୟକର୍ମୀମାନେ ରାଜରାସ୍ତାକୁ ଓହ୍ଲାଉଛନ୍ତି। NM କର୍ମୀଙ୍କଠୁ ଆରମ୍ଭ କରିକିରି ଯେଉଁମାନେ କଣ୍ଟ୍ରାକ୍ଚୁଆଲ ଜବ୍ରେ ଅଛନ୍ତି, କଣ୍ଟ୍ରାକ୍ଚୁଆଲ ଜବ୍ଟା ଡାଇରେକ୍ଟ ଡିପାର୍ଟମେଣ୍ଟ କରୁନାହାନ୍ତି, ଏକ ନିର୍ଦ୍ଦିଷ୍ଟ ଠିକାଦାରୀ ସଂସ୍ଥା କରୁଛନ୍ତି। ଏବଂ ଯେଉଁମାନେ ସେ ଯେଉଁ ସୁବିଧା ସୁଯୋଗ ପାଇବା କଥା, ଏକ ତ ଯୁବକ ଯୁବତୀମାନଙ୍କର ଭବିଷ୍ୟତ ଅନ୍ଧକାରରେ, ଦ୍ୱିତୀୟତଃ ସ୍ୱାସ୍ଥ୍ୟ ସେବା ଭଳିଆ ଗୋଟିଏ ସେବା ଯେଉଁଟା ମୌଳିକ ଅଧିକାର ଗୋଟେ ନାଗରିକର, ଏବଂ ମୌଳିକ ସେବା ଯୋଗାଇ ଦେବାର ପ୍ରଥମ କର୍ତ୍ତବ୍ୟ ହେଉଛି ସରକାରଙ୍କର। ଏ ଦୁଇଟା ଭିତରେ ଆପଣ ଦେଖିବେ କେବେ ହେଲେ ସମାନତା ରହୁନାହିଁ। ଯାହାଫଳରେ କି କ'ଣ ହେଉଛି ନା, ଗୋଟିଏ ଲୋକ, ଗୋଟିଏ ବ୍ୟକ୍ତି ନିହାତି ଭାବରେ ସାଧାରଣ ବ୍ୟକ୍ତିଟିଏ ଯାଉଛି ବିଭିନ୍ନ ଘରୋଇକରଣ ହେଇଥିବା ହସ୍ପିଟାଲ, ପ୍ରାଇଭେଟ୍ ହସ୍ପିଟାଲକୁ। ଏବଂ ଏଇଟା ନିହାତି ଅତ୍ୟନ୍ତ ଦୁର୍ଭାଗ୍ୟଜନକ କଥା, ଯେଉଁଠି ଆମେ ଖଣି ଉତ୍ତୋଳନରେ କର୍ମଣ ପୁରସ୍କାର ପାଉଛନ୍ତି ଏବଂ କୃଷି କର୍ମଣ ପୁରସ୍କାର ପାଉଛନ୍ତି ବୋଲିକି ଆମେ ନିଜକୁ ଗର୍ବିତ ଭାବୁଛେ, ଯେଉଁଟାକି ନିହାତି ଭାବରେ ଏଇଟା ଗୋଟିଏ ଭୁଲ କେନ୍ଦ୍ର ସରକାରଙ୍କର। ଗୋଟିଏ ବର୍ତ୍ତମାନ ଦେଖିବେ ଗୋଟେ ଚାଲାକି ଚାଲିଛି ଏବଂ ତେଲମରା ରାଜନୀତି ଚାଲିଛି, ଯେହେତୁ ଏମାନେ ବିଭିନ୍ନ ସମୟରେ କେନ୍ଦ୍ର ସରକାରଙ୍କୁ ସମ୍ପୂର୍ଣ୍ଣ ଭାବରେ ସୁରକ୍ଷା ଦେଉଛନ୍ତି ଏବଂ ତାଙ୍କ ପାଇଁ କାମ କରୁଛନ୍ତି। ଯେମିତିକି ରାଷ୍ଟ୍ରପତି ଇଲେକ୍ସନରେ ଦେଖିଲେ ଘର ଘର ବୁଲିକି ତାଙ୍କ ପାଇଁକି ଭୋଟ ପ୍ରଚାର କରିବା। ସେଭଳି ଭାବରେ ମୁଁ ଭାବୁଛି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିହାତି ଭାବରେ ଚାପ ସୃଷ୍ଟି କରିବା କଥା। ଯଦି ପଇସାର ଅଭାବ ରହିଛି, ପଇସା ତ ଅଭାବ ନାହିଁ, ଯେହେତୁ ରତ୍ନଗର୍ଭା ଓଡ଼ିଶା ମାଟି, ଏଥିରେ କୌଣସି ପ୍ରକାର ପଇସାର ଅଭାବ ନାହିଁ, ମାନସିକତାର ଅଭାବ ରହିଛି, ନିଜର ଦୂରଦୃଷ୍ଟିର ଅଭାବ ରହିଛି। ସେଇଥିପାଇଁକି ସେବା ଭଳିଆ, ସ୍ୱାସ୍ଥ୍ୟ ସେବା ଭଳିଆ ଗୋଟିଏ ସଂସ୍ଥାକୁ ରୁଗ୍ଣ କରିବାରେ ଚେଷ୍ଟିତ ହେଉଛନ୍ତି। ବର୍ତ୍ତମାନ ସ୍ୱାସ୍ଥ୍ୟ ସେବା ଅସୁସ୍ଥ ହୋଇପଡ଼ିଛି।